ଢେଙ୍କାନାଳରେ ବିଶ୍ୱ ନାଟ୍ୟ ଦିବସ ଉପଲକ୍ଷେ ଶୋଭାଯାତ୍ରା। ସମାଜର ଆଇନା ହେଉଛି ନାଟକ, ମନୋରଞ୍ଜନ ସହିତ ସଚେତନତାର ଶକ୍ତିଶାଳୀ ମାଧ୍ୟମ। ବିଶ୍ୱ ନାଟ୍ୟ ଦିବସ ଅବସରରେ ସହରରେ ଦେଖାଗଲା ଏକ ଅନନ୍ୟ ଦୃଶ୍ୟ। ନାଟ୍ୟ କଳାକାର ଓ ସଂସ୍କୃତି ପ୍ରେମୀମାନେ ଏକତ୍ରିତ ହୋଇ ଆୟୋଜନ କଲେ ସଚେତନତା ଶୋଭାଯାତ୍ରା, ଯାହା ମାଧ୍ୟମରେ ସମାଜକୁ ଦେଇଥିଲେ ଏକ ସକାରାତ୍ମକ ସନ୍ଦେଶ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ବାଜିଚୌକଠାରୁ ବିଶାଳ ଶୋଭାଯାତ୍ରାରେ ଦେଖାଯାଇଥିଲେ ବିଭିନ୍ନ ବେଶରେ ସଜାଇ ହୋଇଥିବା କଳାକାରମାନେ। କେହି ସମାଜର ଅନ୍ୟାୟ ବିରୁଦ୍ଧରେ ନାଟ୍ୟାତ୍ମକ ଅଭିନୟ କରୁଥିଲେ ତ ଆଉ କେହି ଶାନ୍ତି ଓ ସମ୍ମିଳନର ସନ୍ଦେଶ ପ୍ରଚାର କରୁଥିଲେ। ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଅଲଟରନେଟିଭ ରିଦିମ ଥିଏଟର ପକ୍ଷରୁ ଆୟୋଜିତ ଏହି ଶୋଭାଯାତ୍ରାରେ ଯୁବପିଢ଼ିଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ନାଟକ ମାଧ୍ୟମରେ ସମାଜର ସମସ୍ୟା ଉଠାଇବା ସହ ତାହାର ସମାଧାନ ପାଇଁ ମଧ୍ୟ ଲୋକଙ୍କୁ ପ୍ରେରିତ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଏକ ବିଶେଷ ଆକର୍ଷଣ ଥିଲା ରିପୁଲ ଯେ ହ୍ୱାଇଟ୍ ପିଜନ ଭୂମିକାରେ ଅବତୀର୍ଣ୍ଣ ହୋଇ ଶାନ୍ତି ଓ ସମ୍ମିଳନର ସନ୍ଦେଶ ପ୍ରସାର କରିଥିଲେ। ତାଙ୍କର ଭିନ୍ନ ଆବିର୍ଭାବ ଓ ଅଭିନୟ ଦେଖି ଦର୍ଶକମାନେ ଆକର୍ଷିତ ହୋଇଥିଲେ। ନାଟକ କେବଳ ମନୋରଞ୍ଜନ ନୁହେଁ, ଏହା ଜଣେ ସଚେତନ ନାଗରିକ ତିଆରି କରିବାର ମାଧ୍ୟମ। ଆମେ ଚାହୁଁଛୁ ଯୁବପିଢ଼ି ନାଟ୍ୟ କଳାକୁ ଆଗକୁ ନେଇ ଯାଆନ୍ତୁ। ସଂସ୍କୃତି ପ୍ରେମୀ ଓ ସାଧାରଣ ଲୋକମାନେ ମଧ୍ୟ ଏହି ଶୋଭାଯାତ୍ରାରେ ଯୋଗଦେଇ ନାଟକର ପ୍ରତି ସମର୍ଥନ ଜଣାଇଥିଲେ। ରାସ୍ତା ଧାରରେ ଥିବା ଲୋକମାନେ ଏହି ସୃଜନଶୀଳ ପ୍ରୟାସକୁ ଅଭିନନ୍ଦନ କରିଥିଲେ। ବିଶ୍ୱ ନାଟ୍ୟ ଦିବସରେ ଏପରି ପ୍ରୟାସ ନାଟ୍ୟ କଳାକୁ ନୂତନ ପରିଚୟ ଦେବା ସହ ସମାଜରେ ସଚେତନତା ବୃଦ୍ଧିରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଉଛି। ନାଟକ ସତ୍ୟରେ ସମାଜର ଆଇନା, ଏହି ସନ୍ଦେଶକୁ ପୁନର୍ବାର ସ୍ମରଣ କରାଇ ଦେଇଛି ଏହି ଶୋଭାଯାତ୍ରା। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ, ଓଡ଼ିଶା।
ପ୍ରତିବର୍ଷ ପରି ଅଲଟରନେଟିଭ ରିଦିମ ଥିଏଟର ତରଫରୁ ବିଶ୍ୱ ନାଟ୍ୟ ଦିବସ ପାଳନ କରାଯାଏ ମାର୍ଚ୍ଚ 27ରେ ଏବଂ ଏହି ଦିବସରେ ଆମେ ବାଜିଚୌକ ଠାରୁ ଆମର ଯେ ସବୁଠାରୁ ବଡ଼ ହିରୋ, ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜିରାଉତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ସେ ଯାତ୍ରାଟି ଆରମ୍ଭ କରୁ, କାହିଁକି ନା ନାଟକ ହେଉଛି ଜୀବନର ଗୋଟାଏ ଅଂଶ। ତାଙ୍କ ନିଜ ଜୀବନରେ ଯେଭଳି ଛୋଟ ବେଳୁ ସେ ତାଙ୍କର ଅଭିନୟ କରିଛନ୍ତି ଏବଂ ବଳିଷ୍ଠ ଅଭିନୟ ମାଧ୍ୟମରେ ଆଜି ପର୍ଯ୍ୟନ୍ତ ଜୀବିତ ଅଛନ୍ତି, ଠିକ୍ ସେଇଭଳି ଭାବରେ ଆମେ ନାଟକ ଏଭଳି କରିବା ଯାହା ସମାଜକୁ ପରିବର୍ତ୍ତନର ବାର୍ତ୍ତା ଦେବ ଏବଂ ନାଟକ ମାଧ୍ୟମରେ ହିଁ ଆମେ ସମାଜକୁ ଗୋଟେ ସୁନ୍ଦର ଏବଂ ସୁସ୍ଥ ସମାଜରେ ପରିଣତ କରିପାରିବା। ଏକଥା ନାଟକ ଆମକୁ ଶିଖାଏ ଏବଂ ଗୋଟେ ଶୃଙ୍ଖଳିତ ଜୀବନ, ଅନ୍ୟକୁ ଭଲ ପାଇବା, ସ୍ନେହ କରିବା, ଶ୍ରଦ୍ଧା କରିବା, ନୁହଁ କି କ୍ରୋଧ, ହିଂସା ବା ଯୁଦ୍ଧ କରିବା, ସଂଘର୍ଷ କରିବା, ଏ କଥା ନାଟକ କେବେ ଶିଖାଏନି। ନାଟକ ସବୁବେଳେ ଭଲ ମନ୍ଦର ଯୁଦ୍ଧ ଦେଖାଏ ଏବଂ ଭଲର ଜୟ, ମଙ୍ଗଳର ଜୟ, ନ୍ୟାୟ ଏବଂ ଧର୍ମର ଜୟ କଥା ହିଁ କହିଥାଏ। ଯେତେ ସବୁ ଆମେ ଦେଖିବା, ସେ ସବୁ ଗୁଡ଼ାକ ସେଇଆ ହିଁ ଶିଖେଇଥାଏ। ଯେତେ ନାଟକ ଦେଖ, କାହାଣୀ ଦେଖ, ଯାହା ବି ଆମେ ଦେଖିଛେ, ସେ ସବୁ ଗୁଡ଼ିକ ଧର୍ମ ଅଧର୍ମ, ନୀତି ଅନୀତିର ଲଢ଼େଇ ଦେଖାଏ। ଶେଷରେ ନ୍ୟାୟର ହିଁ ଜୟ ହେଇଥାଏ, ମଙ୍ଗଳର ଜୟ ହେଇଥାଏ ଏବଂ ପୃଥିବୀ ଯେ ମଙ୍ଗଳମୟ ହେଉ, ଏଭଳି ଗୋଟେ ଆଶା ନାଟକ ରଖିଥାଏ। ସେଇଥିପାଇଁ ଏ ନାଟକର ପଦଯାତ୍ରା। ଆଉ ଆଜିର ଦିନରେ ଯେ ଆମକୁ ଆମେରିକାର ଯେଉଁ ନାଟ୍ୟ କର୍ମୀ ଆମକୁ ବାର୍ତ୍ତାଟି ଦେଇଛନ୍ତି, ସେଇ କଥା ମଧ୍ୟ ଶିଖେଇଛନ୍ତି ଏବଂ କହିଛନ୍ତି ଶେଷରେ ଯେ ନାଟକ ଆମକୁ ଶିଖାଏ ଆମେ କ'ଣ ଥିଲେ, କ'ଣ ଅଛେ ଏବଂ ଭବିଷ୍ୟତରେ କ'ଣ ହେବା।
ଆଉ ତା ଛଡ଼ା ରାମନବମୀ।
ପବିତ୍ର ରାମନବମୀ ଦିବସ ଅବସରରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ ପାଦପଦ୍ମରେ ପ୍ରଥମେ ପ୍ରଣତି ଜଣାଉଛି, ପ୍ରଣାମ ଜଣାଉଛି। ତାପରେ ବିଶ୍ୱ ନାଟ୍ୟ ଦିବସ ଅବସରରେ ଏତିକି ମୁଁ କୁହାଯାଇପାରେ ବା ମୁଁ ଏଇନେ ସାଙ୍ଗେ ସାଙ୍ଗେ ଏ କଥା ବି କହିଥିଲି ଯେ ଆମ ଢେଙ୍କାନାଳର ବହୁତ ଜ୍ଞାନ, ଗାରିମା, ଗୌରବ ରହିଛି। ନାଟ୍ୟ ଦିବସ ଅବସରରେ ସମସ୍ତଙ୍କୁ ଜଣେଇବା ଆବଶ୍ୟକ ଏବଂ ପିଲାମାନେ ସବୁ ଜାଣିବା ଆବଶ୍ୟକ, ଭବିଷ୍ୟତ ପିଢ଼ି, ଯେ ଯେଉଁମାନେ ଢେଙ୍କାନାଳର ସବୁ ଥିଲେ 1949 ମସିହାରୁ, 1950 ମସିହାରୁ ଧରି ଦୀର୍ଘ ଦିନ ଧରି ବିଶିଷ୍ଟ ଓଡ଼ିଶାର ବଡ଼ ବଡ଼ କଳାକାରମାନଙ୍କ ସହିତ ଅଭିନୟ କରିଥିଲେ। ବ୍ୟୋମକେଶ ତ୍ରିପାଠୀ କୁହନ୍ତୁ, ଅନିମା ପେଦିନୀ କୁହନ୍ତୁ, ଦୁଃଖୀରାମ ସ୍ୱାଇଁ କୁହନ୍ତୁ, ଯେଉଁମାନଙ୍କର ନାଁ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରିନାହିଁ। ଏଇଟା ଆପଣଙ୍କ ଟିଭି ମାଧ୍ୟମରେ ଯଦି ଚାରିଆଡ଼େ ଜାଣନ୍ତେ ଯେ 1950 ମସିହାରେ ଗୌରେନ୍ଦ୍ର ପ୍ରତାପ ସିଂହଦେଓ, ଶ୍ରୀଶେଷ ପ୍ରତାପ ସିଂହଦେଓଙ୍କ ପ୍ରଯୋଜନାରେ ଲଳିତା ସିନେମା କରାହେଇଥିଲା। 1950 ମସିହାରେ ସପ୍ତଶଯ୍ୟା ସିନେମା ହେଇଥିଲା, ଯେଉଁଥିରେ କି ଓଡ଼ିଶାର ବିଶିଷ୍ଟ କବି ଅନନ୍ତ ପଟ୍ଟନାୟକ ତାଙ୍କର ସଙ୍ଗୀତ ଦେଇଥିଲେ ଏବଂ ବ୍ୟୋମକେଶ ତ୍ରିପାଠୀ ଏଥିରେ ଅଭିନୟ କରିଥିଲେ। ଆମ ଢେଙ୍କାନାଳର ପଙ୍କଜ ନନ୍ଦ, ପ୍ୟାରୀମୋହନ ମହାନ୍ତି ଏମାନେ ସବୁ ମଧ୍ୟ ସେତେବେଳେ ଥିଲେ। ଚନ୍ଦ୍ରଶେଖର ପାଣି 1875 ମସିହାର ସେଭଳି ଭାବରେ ଜଣେ ବ୍ୟକ୍ତିତ୍ୱ, ଯିଏକି ପ୍ରଥମ ନାଟ୍ୟକାର ବୀର ତ୍ରିଲୋଚନ ସମର ତରଙ୍ଗ ନାଟକ କରିଥିଲେ। ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ଢେଙ୍କାନାଳର ସମସ୍ତେ ବହୁତ ବଡ଼ ବଡ଼ କବି, ବହୁତ ବଡ଼ ବଡ଼ କଳାକାର, ସିନେମା ଆର୍ଟିଷ୍ଟ ସମସ୍ତେ ଥାଇକିରି ସେମାନଙ୍କ ନାଁକୁ ଆମେ ଆଜି ଦିବଙ୍ଗତ ବ୍ୟକ୍ତିତ୍ୱମାନଙ୍କୁ ଭୁଲି ଯାଉଛେ। ଆଜି ଏହି ଦିବସ ଅବସରରେ ସମସ୍ତଙ୍କୁ ଅନୁରୋଧ ଯେ ସେମାନଙ୍କ ବ୍ୟକ୍ତିତ୍ୱକୁ ବା ସେମାନଙ୍କ ପ୍ରତିଷ୍ଠାକୁ ଆମେମାନେ ଭବିଷ୍ୟତ ପିଢ଼ିକି ଏମିତି ଜାଣିବା ପାଇଁ ଅଲଟରନେଟିଭ ରିଦିମ ଥିଏଟର ଚେଷ୍ଟା କରନ୍ତୁ ଏବଂ ଆରଥରକୁ ଏ ବିଶ୍ୱ ନାଟ୍ୟ ଦିବସ ଅବସରରେ ଗୋଟିଏ ନାଟକ ମଞ୍ଚସ୍ଥ କରିବା ପାଇଁ ଯୋଗାଡ଼ କରନ୍ତୁ।
ନିଶ୍ଚିତ ଭାବରେ ଏହା ଏକ ଖୁସିର ଏବଂ ଗର୍ବର ବିଷୟ ଯେ ଏ ବର୍ଷ ଗୋଟେ ବିଶେଷ ସଂଯୋଗ ଘଟିଛି ଯେ ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ମଧ୍ୟ ହେଉଛି ଜନ୍ମଦିବସ ଏବଂ ତା ସେଥିରେ ବିଶ୍ୱ ନାଟ୍ୟ ଦିବସ। ଏହା ଏକ ନିଶ୍ଚିତ ଭାବରେ ଏକ ସଂଯୋଗ। ସେହି ଅବସରରେ ଆମର ଅଲଟରନେଟିଭ ରିଦିମ ଥିଏଟର ଆମର ନାଟ୍ୟ ପଦଯାତ୍ରା ଅନୁଷ୍ଠିତ କରିଛି ଏବଂ ସବୁ ବର୍ଷ କରନ୍ତି ଏବଂ ଢେଙ୍କାନାଳର ପ୍ରତ୍ୟେକ ବର୍ଗର ଲୋକମାନେ, ଅନୁଷ୍ଠାନ ଏବଂ ବିଭିନ୍ନ ବର୍ଗର ଯେଉଁ ସବୁ ବୁଦ୍ଧିଜୀବୀମାନେ ଅଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରନ୍ତି, ଆମକୁ ସାହାଯ୍ୟ କରିଥାନ୍ତି ଏବଂ ଆମକୁ ନିଶ୍ଚିତ ଭାବରେ ଆମ ଉତ୍ସାହ ବୃଦ୍ଧି କରିଥାନ୍ତି, ଯେଉଁଟାକି ଆମକୁ ପ୍ରତ୍ୟେକ ବର୍ଷ ଏଇ କାର୍ଯ୍ୟକ୍ରମଟି କରିବା ପାଇଁ ଆମକୁ ବଳ ଯୋଗାଇଥାଏ। ଏବଂ ଏଇଟା କେବଳ ଢେଙ୍କାନାଳରେ ନୁହେଁ ବା ଅଲଟରନେଟିଭ ରିଦିମ ଥିଏଟର ନୁହେଁ, ଢେଙ୍କାନାଳର ଯେତେ ଅନୁଷ୍ଠାନ, ନାଟକ ଅନୁଷ୍ଠାନ ଅଛନ୍ତି, ସମସ୍ତେ ମଧ୍ୟ ସେଇ କାର୍ଯ୍ୟକ୍ରମଟିକି ନିଶ୍ଚିତ ଭାବରେ କରିବାର ମାନେ ସହଯୋଗ ଆମକୁ ରଖୁଛନ୍ତି, ଯାହାଫଳରେ କି ଆମେ ନିଜକୁ ମାନେ ଗୌରବାନ୍ୱିତ ମନେ କରୁଛୁ ଯେ ଏଇ କାର୍ଯ୍ୟକ୍ରମଟି ଆମ ଅନୁଷ୍ଠାନ ଦ୍ୱାରା ନିଶ୍ଚିତ ଭାବରେ ହେଉଛି ଏବଂ ସେଇଟା ମଧ୍ୟ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ବଳବତ୍ତର ରହିବ, କାହିଁକିନା ପିଲାମାନେ ସବୁ ଆଗକୁ ନେବେ ଏ କାର୍ଯ୍ୟକ୍ରମକୁ।
ଆପଣଙ୍କ ପରିଚୟ, କ'ଣ କହିବେ ଆଜି ନାଟ୍ୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ କୁମାର ସାହୁ, ଅଲଟରନେଟିଭ ରିଦିମ ଥିଏଟର ଢେଙ୍କାନାଳର ଏକ ନାଟ୍ୟକର୍ମୀ। ସମସ୍ତଙ୍କୁ ବିଶ୍ୱ ନାଟ୍ୟ ଦିବସ ଅବସରରେ ଅନେକ ଅନେକ ଅଭିନନ୍ଦନ। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ନାଟକ ହେଉଛି ସମାଜର ଏକ ଦର୍ପଣ। ଏହା ଆତ୍ମସମୀକ୍ଷା କରିବାକୁ ଖୋରାକ ଯୋଗାଇଥାଏ। ନାଟକ କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ। ନାଟକ ମାଧ୍ୟମରେ ଅନେକ କଥା ଆମେ ଶିଖିଥାଉ, ଜାଣିଥାଉ। କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା ମାଧ୍ୟମରେ ନାଟକ ହେଉଛି ଏକ ମୁଖ୍ୟ ପାଖୁଡ଼ା, ଯାହା ସମସ୍ତଙ୍କୁ ବାସ୍ତବ ଜୀବନ ସହିତ ଜଡ଼ିତ କରିଥାଏ। ତେଣୁ ଆମେ ସମସ୍ତେ ଭଲ ନାଟକ ଦେଖିବା, ନାଟକ ଦେଖିବାକୁ ଆସିବା, ତେବେ ନାଟକକୁ ବୁଝିପାରିବା। ଅଲଟରନେଟିଭ ରିଦିମ ଥିଏଟର ଭଲ ନାଟକ ଆଣିଥାଏ ଲୋକମାନଙ୍କୁ ଦେଖିବା ପାଇଁ। ସମାଜର ପ୍ରତ୍ୟେକ ଘଟଣା, ଦୁର୍ଘଟଣାକୁ ଏକାଠି କରି କଳା ମାଧ୍ୟମରେ ପ୍ରଦର୍ଶନ କରିବାକୁ ଆମେ ଚେଷ୍ଟା କରିଥାଉ। ଆମର ଉଦ୍ଦେଶ୍ୟ କେବଳ ମନୋରଞ୍ଜନ ନୁହେଁ, ଆମର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା, ଏକ ସୁସ୍ଥ ସମାଜ ଗଠନ କରିବା। ଆଜି ସାରା ବିଶ୍ୱ ଯେତେବେଳେ ଯୁଦ୍ଧ ଏବଂ ଅଶାନ୍ତିରେ କବଳିତ ହୋଇଛି, ଆମେ କିନ୍ତୁ ନେଇ ଆସିଛୁ ଏଇ ନାଟ୍ୟ ଦିବସ ଅବସରରେ ଶାନ୍ତିର ବାର୍ତ୍ତା। ଆମେ ଚାହୁଁ ଶାନ୍ତି, ଆମେ ଚାହୁଁ ମୈତ୍ରୀ, ଆମେ ଚାହୁଁ ପ୍ରୀତି। ଏଇ ଭାବନା ନେଇ ଆମେ ଆଗକୁ ମାଡ଼ି ଚାଲିଛୁ।